ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି। ତୁ ହଁ କର ତୁ ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି।
ହାଇ, ହ୍ୟାଲୋ, ନମସ୍କାର ଓଡ଼ିଶା। This is your host and dost Energy. ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପସନ୍ଦଦାର ୱେବ୍ ଚ୍ୟାନେଲ ସିନେ କିଡ୍ସର ଜଲିଉଡ ଫିଭର ଖାସ୍ ଭିଡ଼ିଓରେ। ଏଇ ଭିଡ଼ିଓଟା ଏଇଥିପାଇଁ ଖାସ୍ କାହିଁକି ନା ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ପାଖରେ ଅଛନ୍ତି ଏମିତି ଜଣେ ଟ୍ୟାଲେଣ୍ଟେଡ ସିଙ୍ଗର ଯାହାଙ୍କ ନାଁ ହେଉଛି ମାନସ କୁମାର। ସାରା ଓଡ଼ିଶାର ଓଡ଼ିଶାବାସୀଙ୍କ ପାଖରେ ଯାହାଙ୍କ ସ୍ୱର ବହୁତ ହି ବଢ଼ିଆ ମନକୁ ଛୁଇଁଛି। ଆସନ୍ତୁ, ଆଜି ଆମ କ୍ୟାମେରା ଟିମ୍ ତାଙ୍କୁ ପାଇ ଆମେ ବହୁତ ହି ଖୁସି ହେଇଛୁ। ତାଙ୍କଠୁ ବୁଝି ନେବା ଆଜି ଏଇ ଖଣ୍ଡଗିରି କୁମ୍ଭମେଳାରେ ସିଏ ବାଘ ଯତୀନରେ ବହୁତ ହି ବଢ଼ିଆ ବଢ଼ିଆ ଗୀତ ପରିବେଷଣ କରୁଛନ୍ତି, ଆପଣଙ୍କୁ ଶୁଣାଉଛନ୍ତି। ତାଙ୍କ ସହ କଥା ହେବା ଆଉ ସେ କେମିତି ଏଇ ଜଲିଉଡରେ ପାଦ ଥାପିଛନ୍ତି ସେ ବିଷୟରେ ଜାଣିବା। ପ୍ରଥମେ ମାନସ, ଆମ ଚ୍ୟାନେଲକୁ ସ୍ୱାଗତ କରିବି।
ନମସ୍କାର।
କୁମ୍ଭମେଳା ଚାଲିଛି ଖଣ୍ଡଗିରି 2018 ମସିହା, କ'ଣ କହିବେ?
ସମସ୍ତଙ୍କୁ, ସମସ୍ତ ଦେଶବାସୀଙ୍କୁ ଏଇ କୁମ୍ଭମେଳା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମର ତ ଚାଲିଛି ଯାତ୍ରା, ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛେ।
ନିକଟରେ ଗୋଟେ ରିଆଲିଟି ଶୋରେ ସାରା ଓଡ଼ିଶାବାସୀଙ୍କ ମନକୁ ଚିଣିଛନ୍ତି। ତ ରିଆଲିଟି ଶୋରେ ମାନେ ଏତେ ବଢ଼ିଆ ଗୀତ ଗାଇଲା ପରେ ବି ପୁଣି ଥରେ ଜଲିଉଡ ଜଗତରେ ପାଦ ଥାପିବାର କାରଣ କ'ଣ ଜାଣିପାରିବୁ?
ମୁଁ ଏଇ ଜଲିଉଡ଼ରେ ଯାତ୍ରା ରହିକି ହିଁ ଯାଇଥିଲି ରିଆଲିଟି ଶୋ। ଏଇ ଯାତ୍ରାରେ ସମୟ ଦେଇ ହେଲାନି, ସେଠି ସମୟ ଦେଇ ହେଲାନି, ସେଥିପାଇଁ ମୋର ପ୍ରୋବ୍ଲେମ୍ କ୍ରିଏଟ୍ ହେବାରୁ ମୁଁ କଟି ଯାଇଥିଲି। ତାପରେ ମୁଁ ପୁଣି ସେ ଯାତ୍ରାରେ ରହିଲି। ଆଉ
କେବେ ମାନେ ଆଶା ରଖିନାହାନ୍ତି ପୁଣି ଥରେ ଯଦି ପ୍ଲେବ୍ୟାକ୍ କରିବାକୁ ଯଦି ଚାନ୍ସ ମିଳିବ ବହୁତ ଖୁସି କରିବି, କେବେ ଆଶା ରଖିନାହାନ୍ତି?
ନିଶ୍ଚିତ, ମୋର ତ ସବୁବେଳେ ଦର୍ଶକମାନଙ୍କୁ କହିଛି ଯେ କି ମୋର ଭାରି ଇଚ୍ଛା କି ମୁଁ ପ୍ଲେବ୍ୟାକ୍ ସିଙ୍ଗର ହେବି। ଆଉ ବହୁତ ଇଚ୍ଛା, ସ୍ୱପ୍ନ ଅଛି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ, ମାନେ ଫିଲ୍ମରେ ଗାଇବା ପାଇଁ ବହୁତ ଇଚ୍ଛା ଅଛି।
କୌଣସି ବି କ୍ୟାସେଟରେ କେବେ ଗୀତ ଗାଇନାହାନ୍ତି?
ନାଇଁ, ସେମିତି ଚାନ୍ସ କିଛି ନାହିଁ କି ମିଳିନାହିଁ। ଯଦି ବି ଠାକୁରଙ୍କର ଆଶୀର୍ବାଦ ମିଳେ, ଯଦି ଚାନ୍ସ ମିଳେ, ମୁଁ ସେଟାକୁ ହାତ ଛଡ଼ା କରିବିନି ବୋଲି ସ୍ଥିରବଦ୍ଧ କରିଛି।
ମାନସ ଏତେ ବଢ଼ିଆ ଗୀତ ଗାଇଛନ୍ତି, ଯେତେ ସବୁ ମାନେ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କିମ୍ବା ଯେକୌଣସି ବି ଆର୍ଟିଷ୍ଟ ହୁଅନ୍ତୁ, କେବେ ସେମାନଙ୍କୁ ମାନେ କେବେ କହିନାହାନ୍ତି କି ଯେ ମାନସର ଭଏସକୁ ଆମେ ନେଇକି କିଛି ଗୋଟେ ଗୀତ କରିବା ବୋଲି?
ସେଇଟା ତ ତାଙ୍କ ମନରେ କ'ଣ ଅଛି ମୁଁ ଜାଣିନାହିଁ। ଯାତ୍ରାରେ ଆମେ ଅଛେ, ସେ ଷ୍ଟୁଡ଼ିଓ ଲାଇନ୍ କ'ଣ ଗୋଟେ ଡିଫରେନ୍ସ ଥିବ କି କ'ଣ ଥିବ, କିନ୍ତୁ ସେଭଳି ଚାନ୍ସ ଆସିନାହିଁ କି ସାର୍ ମାନେ କେବେ ଚାନ୍ସ ଦେଇନାହାନ୍ତି।
ମାନସ କୁମାର କୋଉ ସିଙ୍ଗରକୁ ବହୁତ ପସନ୍ଦ କରନ୍ତି?
ମୋର ତ ପ୍ରଥମରୁ ମୋର ମହମ୍ମଦ ଅଜିଜ, ତାପରେ କୈଳାସ ଖେର, ବର୍ତ୍ତମାନ ଓଡ଼ିଆରେ ହ୍ୟୁମାନ ସାଗର ଆଉ ଅରିଜିତ ସିଂ, ଏଇ ଟାଇପ୍ର ଗୀତ ସବୁ ଭଲ ଲାଗେ ମୋତେ ଗାଇବା।
ଯେତେବେଳେ ଆମେ କୈଳାସ ଖେରର ନାଁକୁ ନେଲେଣି ଆଉ ତା ସହିତ ଅରିଜିତ ସିଂଙ୍କର ବି ନାଁ ନେଲେଣି, ତା ସହିତ ଆମ ଓଡ଼ିଶାର ଅରିଜିତ ସିଂ ମାନେ ହ୍ୟୁମାନ ସାଗର ନାଁ ନେଲେଣି, ଆମେ ଚାହିଁବୁ ତିନୋଟି ଯାକ ସିଙ୍ଗରର ଗୋଟେ ଗୋଟେ ଗୀତ ଦର୍ଶକମାନଙ୍କୁ ଶୁଣିବା ପାଇଁ।
ତିନୋଟି ରିମିକ୍ସ କରି ଗାଇଦେବି, ରିମିକ୍ସ କରି ଚଳିବ ତ?
ନିହାତି।
ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି। ତୁ ହଁ କର ତୁ ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି। ଅରିଜିତ ସିଂ, ଅରିଜିତ ସିଂର ମୋର ବହୁତ ଫେଭରାଇଟ୍ ଗୀତ ଯେ କି मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे प्रिया रे, जिया जाए ना जाए ना जाए ना ओरे प्रिया रे, प्रिया रे। କୈଳାସ ଖେର ମୋର ଫେଭରାଇଟ୍।
ନାରେସନ୍ କରିବି। तेरे नाम से जी लूं, तेरे नाम से मर जाऊं, तेरी जान के सदके मैं कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, ओ जी हाँ जी हो गई मैं तेरी दीवानी दीवानी, तेरी दीवानी दीवानी।
ଯାହା ହଉ, ବହୁତ ହି ବଢିଆ, ଏତେ ଭର୍ସାଟିଲିଟି ଅଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁ ଡିରେକ୍ଟର ମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ମୋ ସାଇଡ଼ରୁ ଯେ ମାନସ କୁମାରକୁ ଯେଉଁ ଗୋଟେ ରହିଯାଇଛି ଗୋଟେ ମାନେ ଆଶା, ତାଙ୍କ ଆଶାକୁ ଜଲ୍ଦି ସେ ପୂରଣ କରାଯାଉ ଆଉ ସେ ଜଲ୍ଦି ସେ ହିଁ ଗୋଟେ ନୂଆ ଗୀତରେ ଗୋଟେ ପ୍ଲେବ୍ୟାକ୍ କରନ୍ତୁ। ଏଇଟା ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ। ଭାଇ, ବାଇ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ମାନେ ଏ ସଙ୍ଗୀତ ପ୍ରତି ମମତାଟା କେବେଠୁ ଆସିଲାଣି?
ସଙ୍ଗୀତ ମୋର ଯେତେବେଳେ ମୁଁ ପଢ଼ୁଥିଲି, ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ସେବେଠୁ ମୋର ଆସିଲାଣି।
ଗୀତ କିଛି ଶିଖିଛନ୍ତି ନା ଏମିତି?
ହଁ, ସେମିତି ଶିଖିଛି, ମୋ ମାମୁଁଙ୍କ ପାଖରେ ଶିଖିଛି। ଶିଖି ସାରିଲା ପରେ ମେଲୋଡ଼ିରେ ଗାଇଲି, ମେଲୋଡ଼ି ଗାଇ ସାରିଲା ପରେ ଯାତ୍ରାକୁ ଏଣ୍ଟ୍ରି କଲି।
ଜଲିଉଡରେ ପାଦ ଥାପିବା ପାଇଁ କାହାର ମାନେ ଅବଦାନ ଥିଲା?
ପ୍ରଥମତଃ ମୁଁ ମେଲୋଡ଼ିରେ ଥିଲି। ଯେତେବେଳେ ମେଲୋଡ଼ିରେ ପ୍ରୋଗ୍ରାମ୍ କରୁଥାଏ, ଆମର ଯିଏ ମାଲିକ ମ୍ୟାନେଜର ଫକ, ଆମର ଫକ ବାବୁ ଏବଂ ରବି ବାବୁ, ସେମାନେ ମୋତେ ମେଲୋଡ଼ିରେ ଦେଖିକି ଯାତ୍ରାକୁ ଏଣ୍ଟ୍ରି କରିବା ପାଇଁ ଚାନ୍ସ ଦେଇଥିଲେ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ମେଲୋଡିରେ ପ୍ଲେ ମାନେ ଗୀତ ଗାଇବା ଆଉ ଯାତ୍ରାରେ ଗୀତ ଗାଇବା, ଏ ଦିଟା ଭିତରେ କ'ଣ ଫରକଟା ଦେଖିବେ?
ମେଲୋଡ଼ିରେ ସବୁ ପ୍ରକାର ଗୀତ ଗାଇକି ଆମେ ବହୁତ ମାନେ ଟ୍ୟାଲେଣ୍ଟ ଭଳିଆ ଲାଗେ, ସବୁ ପ୍ରକାର ଗୀତ ଗାଉ। ଯାତ୍ରାରେ ଲିମିଟ୍, ମାନେ ଏଇ ବର୍ଷର ଏତିକି ଗୀତ ପୁରା ବର୍ଷ ସାରା ଚାଲିଲା, ଏଇଟା ଟିକେ ଡିଫରେନ୍ସ। ଆଉ
ତେବେ ତାହେଲେ ମେଲୋଡିକୁ ଛାଡ଼ିକି ଯାତ୍ରାକୁ ରଖିବାର କାରଣଟା କ'ଣ କହିବ?
ସେମିତି କିଛି କାରଣ ନଥିଲା। ମୁଁ ଭାବିଥିଲି କି ଯାତ୍ରାରେ ବି ରହିଲେ ବି ସବୁ ଗୀତ ଗାଇ ହେବ, ସବୁଆଡ଼େ ଯାଇ ହେବ, ସବୁ କରିହେବ, କିନ୍ତୁ ଆ ଭିତରେ ଏତେ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଜାଣିନଥିଲି। ମେଲୋଡ଼ି ମେଲୋଡ଼ି, ଯାତ୍ରା ଯାତ୍ରା, ଟିକେ ଡିଫରେନ୍ସ ରହିବ।
ଭବିଷ୍ୟତରେ କ'ଣ ଯୋଜନା ରଖିଛନ୍ତି ଗୀତକୁ ନେଇକି?
ଗୀତକୁ ନେଇ ମୋର ବଡ଼ ଯୋଜନା ହେଉଛି ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବି। ଯଦି ବି ସିଆଡ଼େ କିଛି ହେଇଯିବ, ମୁଁ ନିଶ୍ଚିତ ଇଆଡ଼େ ଏଣ୍ଡ କରିକି ସିଆଡ଼େ ମାତିବି, ମାନେ ଆଶା ବହୁତ ଅଛି।
ବର୍ତ୍ତମାନ ଆଜି ଚାଲିଛି ବାଘା ଯତୀନରେ ଗୋଟେ ବହୁତ ହି ବଢ଼ିଆ ନାଟକ, ଯାହାର ନାଁ ହେଉଛି ମୁଁ ପାକିସ୍ତାନୀ ଝିଅ। ମୁଁ ପାକିସ୍ତାନୀ ଝିଅର ଗୋଟେ ବହୁତ ବଢ଼ିଆ ଟାଇଟଲ ସଙ୍ଗ ଅଛି। ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି ମାନସକୁ ଯେ ପୁଣି ଥରେ ଏଇ ଟାଇଟଲ ସଙ୍ଗରୁ ପଦେ ଦର୍ଶକ ଶୁଣିବା ପାଇଁ।
ଅଦେଖା ହାତରେ ଗଢ଼ିଛି ବିଧାତା, ପାଣିରୁ ପବନ ଆକାଶ ମାଟି।
ଯାହା କୁହନ୍ତୁ, ବହୁତ ହି ବଢ଼ିଆ ଗୀତ ଗାଉଛନ୍ତି ମାନସ, ଆଉ ନିହାତି ରୂପେ ମୁଁ ତ ରିକ୍ୱେଷ୍ଟ କରୁଛି, ତା ସହିତ ମାନସକୁ ବହୁତ ଜଲ୍ଦି ଖୁସି ଖବର ବି ମିଳିବ ମୋ ସାଇଡ୍ରୁ। ମାନସ ବହୁତ ଜଲ୍ଦି ଗୀତ ଗାଇବେ, ଏଇଟା ବି ମୁଁ ବି ଚାହୁଁଛି ଆଉ ଏଇଟା ହବ ହିଁ ହବ। ଆଉ ତା ସହିତ ଏମିତି ଗୋଟେ କଳାକାର ଯେତେବେଳେ ଗୋଟିଏ ମାନେ ତମ୍ବୁ ଭିତରେ ଯେତେବେଳେ ଲୁଚିକି ରହିଯାଉଛି ଟ୍ୟାଲେଣ୍ଟ, ତ ଆମେ ଜମାରୁ ଚାହିଁବୁନି। ସିନେକ୍ରିଟିକ୍ସ ନିହାତି ରୂପେ ମାନସକୁ ସାହାଯ୍ୟ କରିବ ଯେ ତାଙ୍କର ଆଶାଟାକୁ ଉଭର୍ତ ହେଇକି ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ନୂଆ ନୂଆ ଗୀତରେ। ତ ୱିଶ୍ କରିବି ଯୋଉ ଆଶା ରଖିଛନ୍ତି, ଆଶା ବହୁତ ଜଲ୍ଦି ପୂରଣ ହବ।
Thank you. ଆଶା ତ ପୂରଣ ହେଲେ ବହୁତ ବହୁତ ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶାଟା ମୋର ପୂରଣ ହେଲେ ବହୁତ ମୁଁ ଖୁସି ହେବି।
Thank you so much.
Thank you.